ଯାଆଁଳାରେ 5 ଜଣ।
ସେ ଭୁଲ କହୁଛନ୍ତି। ବିରାଟ ଡାକ୍ତରଖାନା ଗଲେ ଯାଇ ଦେଖିଲେ ଜାଣନ୍ତେ।
ଭିକ୍ଷୁକ କରୁଛନ୍ତି, ଆପଣଙ୍କୁ ନିନ୍ଦା କରୁଛନ୍ତି।
କିଏ?
କୁଷ୍ଠ ରୋଗୀମାନେ।
ମୋତେ ନିନ୍ଦା କରୁଛନ୍ତି କାହିଁକି? ମୁଁ ତାଙ୍କର ତ କିଛି
ଆପଣ ବିଧାନସଭା ଭିତରେ ତାଙ୍କର କ'ଣ କହିଲେ, ଯେତେ ଦେଲେ ଭିକାରୀକି ଆହୁରି ମାଗିବେ ସେମାନେ ବୋଲି।
ଆଉ ସେ କଲେ କଲେ, ସେ କଥା ମୁଁ କହିନି। ମୁଁ ତାଙ୍କୁ ଯେତେ ଦେଲେ ମଧ୍ୟ ତମେ ଘର କରିଦିଅ, ତାଙ୍କୁ ରଖ, ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ, ସେ ପଦାକୁ ବାହାରିବେନି। ପଦାକୁ ବାହାରିବା ମାନେ ସେ ଫେର ଘରକୁ କରିବେ। ଯଦି କଲେ କଲେ, ମୁଁ ଆଜି ଯେତେ ଜାଗାରେ ସେମାନେ ଅଛନ୍ତି ଜାଣିଲାରେ ଜାଣିଛ, ମଦର ଟେରେସାଙ୍କୁ ଆଣି ସେଠି 2000 କୁଷ୍ଠରୋଗୀ ରହିଛନ୍ତି, 30 ଜଣ ଡାକ୍ତର ଅଛନ୍ତି, 5ଟା ଆମ୍ବୁଲାନ୍ସ ଅଛି, ସବୁ ଲୋକ ଅଛନ୍ତି। ମୁଁ ସେ କଥା କହିନି। ମୁଁ କହିଛି ତାଙ୍କୁ ଯେତେ ଦେଲେ ମଧ୍ୟ ତାଙ୍କୁ ଗୋଟେ ଘର କରି ରଖିବ, ସେ ପଦାକୁ ବାହାରିବେନି। ପଦାକୁ ବାହାରିବା ମାନେ ନିଶ୍ଚିତ ସେ ଫେରେ ମନ୍ଦିର ଆଗରେ ଏଠି ସେଠି ବସିବେ। ଏଇଟା କ'ଣ ଖରାପ କଥା କହିଛି? ସେ ପାଣି ଦିଆହବ, ପିଇବାକୁ ଦିଆହବ, ସବୁ ପ୍ରକାର ଦିଆହବ। ଏଇଟା କହିବା ଯଦି ଖରାପ, ସେ କଲେ କଲେ, ଆଉ କ'ଣ?
ଅଭିଯୋଗ କରି ଯାଆଁଳାରେ 5 ଜଣ ଫ୍ୟାମିଲି ଅଛନ୍ତି।
କୋଉଟା?
ଯାଆଁଳାରେ 5 ଜଣ।
ସେ ଭୁଲ କହୁଛନ୍ତି। ବିରାଟ ଡାକ୍ତରଖାନା ଗଲେ ଯାଇ ଦେଖିଲେ ଜାଣନ୍ତେ।